ସରକାର ବାବାଙ୍କ ନବମତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଭଦ୍ରକ ପୌରପାଳିକା ଅନ୍ତର୍ଗତ ସରକାର ନଗରଠାରେ ସରକାର ବାବାଙ୍କ ନବମତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଛି। ସରକାର ନଗରର ସରକାର ବାବାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲା ଓ ବାହାର ରାଜ୍ୟରୁ ଭକ୍ତମାନଙ୍କୁ ବହୁ ଭିଡ଼ ଦେଖିବାକୁ ମିଳିଛି। ଏ ବର୍ଷ ଉତ୍ସବ ଅବସରରେ ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଉଛନ୍ତି କମିଟିର ସଦସ୍ୟମାନେ। ସେହି ସ୍ଥାନରେ ଉପସ୍ଥିତ ରହି ଆସୁଥିବା ଭକ୍ତମାନଙ୍କୁ ସମସ୍ତ ସେବା ବିନା ମୂଲ୍ୟରେ ଯୋଗାଉଥିବାର ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଖାଇବା ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖାନକାହା ପରିସର ବାହାରେ ସନ୍ଧ୍ୟା ପରଠୁ ଧର୍ମ ସଭା ଓ ମୁସାଏରା ଅନୁଷ୍ଠିତ ହୋଇଯାଇଛି। ଭାରତର ବିଭିନ୍ନ ଅଞ୍ଚଳରେ ହଜାର ହଜାର ମୁସଲିମ ଧର୍ମାବଲମ୍ବୀ ମାନେ ଯୋଗ ଦେଇଛନ୍ତି। ସେହିପରି ଭଦ୍ରକ ପୋଲିସ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରେ ରଖାଯାଇ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ଥାନା ଅଧିକାରୀଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଏହି ଉତ୍ସବରେ କୌଣସି ଭକ୍ତଙ୍କ ଦେହ ଅସୁସ୍ଥ ହେଲେ ଭଦ୍ରକ ପୌରପାଳିକା ତରଫରୁ ହେଲ୍ଥ କ୍ୟାମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତତ୍ସହିତ ଭଦ୍ରକ ଜିଲ୍ଲାପାଳ ମଧ୍ୟ ବାବାଙ୍କ ଉତ୍ସବରେ ଯୋଗ ଦେଇଥିଲେ।
ଆଜି ବଡ଼ା ସରକାର ବାବାଙ୍କର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ଦେଖନ୍ତୁ, ବହୁ ହିନ୍ଦୁମାନେ ଆସିଛନ୍ତି ଏଠି। ଏହି ପର୍ବକୁ ଖୁସିର ଆନନ୍ଦର ସହିତ ବାବାଙ୍କ ପର୍ବକୁ ପାଳନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷର ବାବାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେ ଲୋକମାନେ ଆସି ପହଞ୍ଚିଛନ୍ତି। ସକାଳ ପୂର୍ବରୁ ଇଏ ଚାଲିଛି। ଗତକାଲିଠାରୁ ଲୋକ ଆସିଲେଣି ଏଠି। ବାବାଙ୍କର ଯେଉଁମାନେ ସଂଗଠନରେ ଅଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ କର୍ମୀମାନେ, ସେମାନେ ସମସ୍ତ ଯେଉଁ ବାହାରୁ ଆସୁଥିବା ଲୋକଙ୍କୁ ରଖାଉଛନ୍ତି। ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କାଲି ରାତିରୁ କରାଯାଇଛି ଏବଂ ଆଜି ସକାଳୁ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଆସିବା ପାଇଁ ତାଙ୍କୁ ଲାଇନ୍ କରାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି ଏବଂ ଟ୍ରାଫିକ୍ କଣ୍ଟ୍ରୋଲ କରାହେଇଛି। ସୁନ୍ଦର ଭାବରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରାଯାଉଛି ବାବାଙ୍କ ଏହି ବାର୍ଷିକ ଉତ୍ସବ ଏବଂ ଏଠି ସମସ୍ତେ ଆସି ବାବାଙ୍କ ଠାରୁ ଆଶୀର୍ବାଦ ନେଇକି ଯାଉଛନ୍ତି ଏବଂ ସମସ୍ତେ ଭଦ୍ରକରେ କେମିତି ସମସ୍ତେ ସୁଖ ଶାନ୍ତି ଭାଇଚାରା ସହିତ ରହିବେ ଏବଂ ସମସ୍ତଙ୍କର ଏଇ ଗୋଟେ କାମନା ଏବଂ ସମସ୍ତେ ବାବାଙ୍କ ଠାରୁ ଏହା ହିଁ ପ୍ରାର୍ଥନା କରୁଛନ୍ତି।
ଆଜି ଆମ ଭଦ୍ରକର ସରକାର ନଗର ସ୍ଥିତ ଆମର ଯେଉଁ ବଡ଼ ସରକାର ବାବାଙ୍କର ନବମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏଠି ଅନେକ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ବହୁ ଭକ୍ତ ମଧ୍ୟ ଏଠାକୁ ଆସୁଛନ୍ତି। ବିଭିନ୍ନ ଏରିଆରୁ ବହୁ ଭକ୍ତ ଆସୁଛନ୍ତି। ଏଠି ମଧ୍ୟ ବିଧାୟକ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ଏଠି ଉପସ୍ଥିତ ରହି ସେଇ ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନ୍ମତି ଦେ ଭଗବାନ, ସେଇ ଆଲ୍ଲାଙ୍କୁ ଆମେ ପ୍ରାର୍ଥନା କରିବା, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଆମ ଭଦ୍ରକ ସହରର ଭାଇଚାରା ବଜାୟ ରହୁ। ସମସ୍ତେ ମିଳିମିଶି ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବା।
ମଜାରକୁ ପାଣିରେ ଧୁଆଗଲା ସବୁ ଆଉ କମିଟିର ଚାଦର ଚଳାଗଲା ବାବାଙ୍କର। ତାପରେ 8ଟା ପରେ ବାବା ଯେଉଁ ଭକ୍ତମାନେ ଆସିଥିଲେ, ତାଙ୍କୁ ଭୋଗ ବଣ୍ଟନ କରାଗଲା। ଭକ୍ତମାନେ ଯେଉଁ ମାନସିକ କରିଥିଲେ କିମ୍ବା ଯେଉଁ ଚାଦର ଚଳେଇଲେ, ବାବାଙ୍କ ପିଠିରେ ଚାଦର ଚଳେଇଲେ, ତାପରେ ତାଙ୍କର ଫୁଲ ଚଳେଇଲେ, ମାନସିକ ଯେଉଁ ପୁରା ପୂରଣ କଲେ, ଦି ବାବାଙ୍କୁ ଦର୍ଶନ କଲେ। ଦର୍ଶନ କଲା ପରେ ସେମାନେ ନିଜ ନିଜ ଘରକୁ ଫେରିଲେ। ଏଇ ଉତ୍ସବ ଭଦ୍ରକବାସୀଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ସହଯୋଗ ଆମେ ପାଇଲୁ। ଭଦ୍ରକ ପ୍ରଶାସନ, କଲେକ୍ଟର ମହାଶୟ, SP ମହାଶୟ, ଯେମିତିକା ମ୍ୟୁନିସିପାଲିଟି ଆଉ ଫାୟାର ବ୍ରିଗେଡ଼, ଇଲେକ୍ଟ୍ରିସିଟି, ସମସ୍ତେ ସବୁ ସହଯୋଗ କରିଛନ୍ତି।
ଦେଖନ୍ତୁ, ବଡ଼ ସରକାର ବାବାରେ ବହୁତ ଜନସମାଗମ ରହୁଛି। ସେଥିପାଇଁ ବିଗତ ବର୍ଷ ଭଳିଆ ଏ ବର୍ଷ ବି ଆମ ପୋଲିସ ଜିଲ୍ଲା ତରଫରୁ ପୋଲିସ ବ୍ୟବସ୍ଥା କରାଯାଇଛି। ଏଥିପାଇଁ SP ଭଦ୍ରକଙ୍କ ଡାଇରେକ୍ସନରେ ଏବଂ ତାଙ୍କ ଆରେଞ୍ଜମେଣ୍ଟ ଅନୁସାରେ 2 ଜଣ ଆଡ଼ିସନାଲ୍ SP, 4 ଜଣ DSP ଏବଂ ସେ ଅନୁସାରେ ଆମର ASI, sub inspector ଏବଂ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।